ନମସ୍କାର, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଆମ୍ବୁଲ ବେସର। ଦେଖନ୍ତୁ, ଆମ୍ବୁଲ ବେସର ପାଇଁ ଆମେ ସବୁ କ'ଣ ସବୁ ସାମଗ୍ରୀ ନେଇଛେ। ଦେଖନ୍ତୁ, କିଛି ଆମ୍ବୁଲ ନେଇଛି, ଆକୁ ଗରମ ପାଣିରେ ଭିଜେଇକି ନେଇଛି। ଏବେ ମୁଁ ଏଥିରେ ସୋରିଷ, 2 ଚାମଚ ସୋରିଷ, 1 ଚାମଚ ଜିରା, 2 3ଟା ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, କିଛି ଦହି ନେଇଛି, ବସା ଦହି, ଆଉ କିଛି ଗୁଡ଼, ପଞ୍ଚୁଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବେ ଆମେ ରଖିଥିବା ସୋରିଷ, ଜିରା, ଲଙ୍କାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ବର୍ତ୍ତମାନ ସୋରିଷ ପେଷ୍ଟ ହେଇଯାଇଛି ଭଲ ଭାବରେ। ଏବେ ଆମେ ଗୋଟେ କଡ଼େଇ ବସେଇଦେବା, ତା ଦେହରେ କିଛି ତେଲ ଦେଇଦେବା। ଦେଖନ୍ତୁ, କିଛି ତେଲ ଦେଇଦେବା। ତେଲରେ ଆମେ ଏବେ ଶୁଖିଲା ଲଙ୍କା ଫୁଟଣ ଦେଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ଫୁଟଣ ଏବେ ଫୁଟିଗଲାଣି। ଆମେ ଏଥିରେ ଭୃସଙ୍ଗ ପତ୍ର। ଦେଖନ୍ତୁ, ଆମର ଏବେ ଫୁଟଣ ଭଲସେ ଫୁଟିଗଲାଣି। ଏବେ ଆମେ ସୋରିଷ ଦେଇଦେବା। ସୋରିଷ ଦେଇକି ତାକୁ ଭଲସେ କଷି ନେବା। ଦେଖନ୍ତୁ, ଆମେ ଏବେ ମସଲା ଦେଇକି ଆକୁ ଭଲସେ କଷିଦେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଆଉ ଲୁଣ ଆଡ଼୍ କରିକି ଭଲସେ ଆମେ କଷି ନେବା। ମସଲାଟା ଭଲସେ ସିଝିଗଲେ ଆମେ ସୋରିଷ ମସଲାଟା ଆମେ ଆକୁ ଲୋ ଫ୍ଲେମ୍ରେ ଭଲ ଅଳ୍ପ ଟିକେ କଷିଦେବା। ଦେଖନ୍ତୁ, ଆମେ ଆକୁ ଅଳ୍ପ କଷିବା, ବେଶୀ କଷିଲେ ସୋରିଷ ମସଲା ପିତା ଲାଗିବ। ଏଥିରେ ଆମେ ଗୁଡ଼ ଦେଇଦେବା। ଦେଖନ୍ତୁ, ଆମେ ଏଥିରେ ଗୁଡ଼ ଦେଇଦେଲେ। ଗୁଡ଼ ଦେଇଦେଲେ ଆପଣ କେତେ ସୁନ୍ଦର କଲର୍ ପଳେଇ ଆସିଲା। ଦେଖନ୍ତୁ, ଏମିତି ଗୁଡ଼ଟା ଦେଇଦେବେ ଭଲସେ। ଆପଣ ଟେଷ୍ଟ କରିବେ, ଯଦି ମିଠା କମ୍ ଲାଗେ ଆଉ ଟିକେ ଗୁଡ଼ ଦେଇଦେବେ। ଆପଣ ମୁଁ ଗୁଡ଼ ଦେଇଛି, ଆପଣ ଚାହିଁଲେ ଚିନି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍। ଦେଖନ୍ତୁ, ଆମର ହେଇ ଆସିଲା। ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେବା, କେତେ ସମୟ ପାଇଁ ଫୁଟିବା ପାଇଁ ଦେଇଦେବା। ଦେଖନ୍ତୁ, ଆମେ ଏଥିରେ ପାଣି ଦେଇଦେଲେ, ଏବେ ଏଇଟା ଫୁଟିବ। ଆମେ ଅଳ୍ପ ଲୁଣ ଦେଇଥିଲେ, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇକି ଆକୁ ଦେଇଦେବା। ଏଇ ଫୁଟିଲେ ଏଥିରେ ଆମେ ଆମ୍ବୁଲ ଦେଇଦେବା। ଦେଖନ୍ତୁ, ଆମର ସବୁ ଭଲସେ ଫୁଟିଗଲାଣି। ଆମେ ଏଥିରେ ପାଣି ଦେଇଥିଲା ଆମ୍ବୁଲ ଏବେ ପକାଇଦେବା। ଦେଖନ୍ତୁ, ଆମର ଏବେ ପାଣି ଭଲସେ ଫୁଟିଗଲାଣି। ଆମେ ଏଥିରେ ଆମ୍ବୁଲ ଦେଇଦେବା। ଆମ୍ବୁଲଟା ଗରମ ପାଣିରେ ବତୁରେଇକି ରଖିଥିଲି, ତ ପାଣିଟାକୁ ବାହାରେ ମାନେ କାଢ଼ି ଦେଇଛି। ଏବେ ଆମେ ଏଇ ଆମ୍ବୁଲ ଟିକେ ଦେଇଦେବା। ଦେଖନ୍ତୁ, ଦେଇଦେବା। ଏ ଭଲସେ ଟିକେ ସିଝିଗଲେ, ଆଉ ତ ଗରମ ପାଣିରେ ପକାଇଥିଲି, ଅଲରେଡ଼ି ଆମ୍ବୁଲ ସିଝି ଯାଇଛି। ଆଉ ଟିକେ ତା ଦେହରେ ସିଝିଗଲେ ଆମେ ତା ଦେହରେ ଦହି ଆଡ଼୍ କରିବା। ଦେଖନ୍ତୁ, ଆମ ଆମ୍ବୁଲ ବେସରର କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଏବେ ବି ଥିକ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଆମ୍ବୁଲ ବେସର ଭଲସେ ଥଣ୍ଡା ହେଇ ଆସିଲାଣି। ଆମେ ଏବେ ଏଥିରେ ଦହି ଆଡ଼୍ କରିଦେବା। ଦେଖନ୍ତୁ, ବସା ଦହି ଭଲସେ ଏମିତି ଫେଣ୍ଟି ନେବେ। ଦେଖନ୍ତୁ, ଆମେ ଏବେ ଦହିଟାକୁ ଏମିତି ଭଲସେ ଫେଣ୍ଟିକି ଆଦେହରେ ଦେଇଦେବା। ଦେଖନ୍ତୁ, ଦେଇକି ଏବେ ଭଲସେ ଆକୁ ଫେଣ୍ଟି ନେବା। ଦେଖନ୍ତୁ, ଏଭଳିଆ ଫେଣ୍ଟି ନେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମ୍ବୁଲ ବେସର। ଦେଖନ୍ତୁ, କେତେ ଥିକ୍ ହେଇଛି। ଏଇଭଳିଆ ବେଶୀ ପାଣିଆ କରିବେନି, ଏଇଭଳିଆ କରିବେ। ଆକୁ ଆପଣ ଗରମ ଭାତ ସହିତ, ଅରୁଆ ଭାତ, ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ରେସିପିଟି। ନିଶ୍ଚିତ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଚାହିଁଲେ ଏଥିରେ ଜିରା ଲଙ୍କାଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଜିରା ଲଙ୍କାଗୁଣ୍ଡ ଦେଇନି। ନିଶ୍ଚିତ ରେସିପିଟିକୁ ଟ୍ରାଏ କରିବେ। ସାଇରାମ।